ହ୍ୟାଲୋ ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ welcome କରୁଛେ ଫେର ଗୋଟେ ମୋର ଆର ଗୋଟେ ନୂଆ ଭ୍ଲଗରେ। ତ କଣ୍ଟିନ୍ୟୁ ରହିବ ଭ୍ଲଗରେ, ବିଲକୁଲ ବି ସ୍କିପ୍ ନାଇଁ କରବ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ। ତ ଦେଖ ସାଙ୍ଗମାନେ, ଆମର କ୍ଷେତର ଧାନ କେନ୍ତା ହେଇଛି ଯେ କହିବ କମେଣ୍ଟ ବକ୍ସରେ ନିହାତି ଭାବରେ, ଧାନ ଭଲ ହେଇଛି କି ନାଇଁ ଯେ। ତ ଦେଖ, ଏନ୍ତା ସୁନ୍ଦର ଧାନ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ହାତୀ ଆସିକି ରାତିରେ ସ୍ୱାହା କରିଦଉଛି, ଖାଇଦଉଛି ଭାଇ। ସବୁଦିନ ହାତୀ ଆସୁଛେ, ତ କାଲି ବି ହାତୀ ଆସିଥିଲା। ତ ଚାଲ ଯିମା। ସାଙ୍ଗମାନେ, ମୁଇଁ ପହଞ୍ଚି ଆସିଲି ମୋର ବାରକେ। ତ ଦେଖିପାରୁଥିବେ, ତ ଏଇ ଘାସ ଫାସ ସବୁ ଏଇଟା ଆଙ୍କୁ କ୍ଲିନ କରବାକେ ପଡବା। ତ ଏଇଟା ବଗିଚା ମାନେ କରାହେବା ଏଖିନା, ଆମର ରୁଆ ହେବା ରସୁଣ, ବାଇଗଣ, ସବୁ କିଛି ଶୀତ ଦିନିଆ ପନିପରିବା ଲଗା ହବା ଏଇଟା। ତ ଦେଖ, କେତେ ସାରା ପୁରା ଲଟି ହେଇଛେ। ତ ତାକେ ଆମେ ମେଡିସିନ ନାଇଁ ମାରବା, କାହିଁ କି ତ ଆମର ଛେଲି ଅଛନ୍ ବୋଲେ ଛେଲି ମାନେ ଏଇଟା ସବୁ ଖାଇବେ ଘାସ ମାନେ। ତ ହେଥିଲାଗି ଆମେ ଏଇଟା ଘାସ ମରା ନାଇଁ ମାରବା ମେଡିସିନ। ତ ମତେ ଏଇ ସବୁ ଗଛ ଘିଚବାକେ ପଡବା, ବାଇଗଣ ଗଛ। ତ ଏନେ ସବୁ ଆମେ ଶୀତ ଦିନିଆ ପନିପରିବା ଲଗାଇମା। ତ ଆମେ ବିକବାର ଲାଗି ନାଇଁ ଲଗାସୁଁ, ତ ନିଜେ ଖାଇବାର ଲାଗି। ତ ଏତେ ଆମର ସୁବିଧା ନାହିଁ କି ବିକବାର ଲାଗି, ମାନେ ପାଣି ଫାଣିର ଟିକେ ସୁବିଧା ନାଇଁ ହେସି, ତ ହେଥିଲାଗି ଆମେ ବିକବାର ଲାଗି ନାଇଁ କରସୁଁ। ତ ମତେ ଏଇଖିନା ଏଇ ବାଇଗଣ ଗଛ ଘିଚବାକେ ପଡବା। ତ ଏଇରିକ ସବୁ ଘିଚମା, ଏଟା ସବୁ ଏଟା ଘିଚିଲେ ଯାଇକି ହଳ ଧରା ହବା। ତ ଏଇ ଜାଗାଟା, ତ ଏଇଟା ସବୁ ଘିଚମା ଏଇଖିନା ଗଛରିକ। ସେଆଡ଼େ। ତ ସାଙ୍ଗମାନେ, ତ ବାରି ଭିତରକେ ଆମର ଛେଳି ଆସିଲେନ। ତ ଏଇଟା ଦେଖିପାରୁଥିବେ, ତ ଏଇଟା ଛେଳି ମାନେ ଖାଉଛନ୍ ବାରି ଭିତରେ। ତ ବାପା ଛାଡି ଦେଇକିରି ଯାଇଛନ୍। ତ ବାପା ଏ କ୍ଷେତ୍ରେ ଆମର ସାର ଝିଣ୍ଟୁଛନ୍, ସାର ମାରୁଛନ୍ କ୍ଷେତ୍ରେ ଧାନରେ। ତ ଏଇଟା ଛେଲି ଛାଡି ଦେଇଛନ୍। ତ ଏଇଟା ମତେ ଜୁଗବା ଲାଗି କହିଛନ୍। ତ ଆଜି ମୋର ଛେଳି ଚରା ଡ୍ୟୁଟି ପଡିଛେ। ତ ଦେଖିପାରୁଥିବେ, ଏଇଟା ଆମର ସବୁ ଛେଲି ମାନେ ଘାସ ଖାଉଛନ୍। ତ ଖାଇ ବି ନାଇଁ ପାରନ୍ ଯେତେ ଲାଗିଛି ଆମର ବାରେ। ତ ଏଇଟା ସବୁ ଆମର ଛେଳି। ତ ଖାସୁ ବି ଅଛନ୍। ତ ଯାହାର ଖାସୁ ଦରକାର ଆସ ସାଙ୍ଗମାନେ। ତ ଏଇଟା ଆମେ ବିକ୍ରି କରମୁ। ତ ଦେଖିପାରୁଥିବେ, ଏଇଟା ଗୋଟେ ଖାସି, ସେଇଟା ଗୋଟେ ଖାସି। ତ ଅଛନ୍, ଦୁଇଟା ଖାସି ଆମର ବିକ୍ରି ଅଛେ। ତ କମେଣ୍ଟ ବକ୍ସରେ କହିବ କାର ଦରକାର ଖାସୁ ଯେ, ଆଉ ଆସିବ। ତ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ତ କମେଣ୍ଟ କଲେ କଣ୍ଟାକ୍ଟ ନମ୍ବର ଦେବି। ତ ଯାହାର ଦରକାର ଆସିବ, ଆମର ବିକବାର ଅଛି ଏଇଟା ଖାସୁ ଦୁଇଟା। ତ ଏଇଟା ସବୁ ଆମର ଦେଶୀ ଛେଲି, ମାନେ କୌଣସି ହାଇବ୍ରିଡ ର ବ୍ରିଡ ନୁହେଁ। ତ ଦେଶୀ ଛେଲି ଏଇଟା। ତ ଦେଖ, ପୁରା ଖରା ବି କାଟୁଛି ଆଜି ଠିକ, ମାନେ ଖରା ପାଗରେ ମତେ ଡ୍ୟୁଟିଟା ପକେଇ ଦେଇଛନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆପଣମାନେ ତ ମୋ ଭ୍ଲଗରେ ତ ଦେଖିଛନ୍ ଆଗରୁ ବି। ତ ଆମର୍ ଗାଁଟା, ଆମେ ତ ଗାଁଟା ଦେଖୁଥିବ, ପାଖରେ ଜଙ୍ଗଲ ଅଛେ, ତ ଜାଗା ବି ଅଛେ ସେନ୍ତା, ମାନେ ଗାଈ ଛେଳି ଚରବାର୍ ଲାଗି। ତ ହେଥିଲାଗି ଆମକୁ ଇନେ ଇଜି ହଉଛେ, ମାନେ ଛେଳି ଚାଷ କରବାର୍ ଲାଗି, ମାନେ ଛେଳି ରଖବାର୍ ଲାଗି ଆମକୁ ସୁବିଧା ହଉଛେ। କାହିଁକି ଘରୁ ବାହାରିଲେ ଜଙ୍ଗଲ, ତାପରେ ପାଖରେ ଏମିତି ମାନେ ଆଟ ମାନେ ବି ଅଛେ, ତ ଛେଳି ମାନେ ଘାସ ଖାଇବାର୍ ଲାଗି। ତ ଥରେ ଜଙ୍ଗଲ କେ ନେଲ ମାନେ ସକାଳୁ ଡାଳ ପତ୍ର ଖାଇକି ଆସିଲେ, ତ ଉପରେ ବୋଲି ଛାଡ଼ିଦେଲ କେନ୍ ପଡ଼ିଆରେ ବୋଲେ ଘାସ ଖାଇବେ ଆରାମସେ। ତ ଆମକୁ ସୁବିଧା ହଉଛେ ତ ଛେଳି ଚାଷ କରବାର୍ ଲାଗି। ତ ଦେଖିପାରୁଥିବେ, ଏଇଟା ଛେଳି ମାନେ ଏଇଖିନା ଘାସ ଖାଉଛନ୍। ତ ଘାସ ଖାଇ ସାରିଲା ପରେ ସେମାନଙ୍କୁ ନେଲେ ଯାଇକିରି। ତ ଏଇ ଛେଳି ବି ଦେଖ ଡାଳ ଖାଉଛେ। ତ ଇନେ ଗୋଟେ ଗଛଟେ ଲାଗିଛେ, ତ ଡାଳ ଖାଉଛେ। ତ ନିହାତି ଭାବରେ ଘାସ ଖାଇଲେ ଯାଇ, ତାପରେ ଦେନ୍ ପୁଣି ଡାଳ ଖାଇଲେ ଯାଇକିରି ରହିପାରିବେ ଛେଳି ମାନେ। ତ ଆମର ଇନେ ସୁବିଧା ହଉଛେ, କାଁ କି ମିଳୁଛେ। ତ ଅଧା ଆମ ଗାଁ ମାନଙ୍କୁ ଯେମାନେ ଚାଷ କରୁଛନ୍, ତ ଛେଳି ଚାଷ ଯେମାନେ କରୁଛନ୍, ତ ସେମାନେ ଖାଇବା ଲାଗି ଦେସନ୍। ତ ସେଟା ପ୍ୟାକେଜିଂ ରେ ଆଇସି ଦାନା, ତ ଘାସ ବାଗିର ଦାନା, ତ ସେଟା ଦେସନ୍। ଦେଖିଥିଲି ମୁଇଁ ସେଟା ୟୁଟ୍ୟୁବରେ, କାହିଁ ତ ଆମେ ସେଟା କେବେ ନାଇଁ ଦଉଁ। ତ ଆମର ତ ସବୁବେଳେ ଗ୍ରୀନ ମାନେ ନେଚର ବାଲା ମାନେ ଅର୍ଗାନିକ ଫୁଡ ଅଛେ ମିଳୁଛେ, ତ ଆମକୁ ଆମେ ହେଟା ନାଇଁ ଆନବାର୍। ତ କର୍ମା ତ ଧୀରେ ଧୀରେ ମାନେ ଛେଳି ଚାଷଟା ବି ବଢେଇମା। ତ ଲୋନ ବାଡ଼ି ମାନେ ଅଛେ, ଗଭର୍ଣ୍ଣମେଣ୍ଟର ସୁବିଧା ଅଛେ ଗୋ ସୁଗମ ପୋର୍ଟାଲରେ, ତ ଆପ୍ଲାଏ କର୍ମା। ତ ଆପ୍ଲାଏ କଲେ ଲୋନଟା ଆପ୍ରୁଭାଲ ହେଲେ ତ ତାପରେ ଆମେ ବି ଘର ବନେଇକି ପୁରା ଛେଳି ଚାଷ କର୍ମା। ତ ବହୁତ ଲାଭ ମିଳସି କହିସନ୍ ସମସ୍ତେ ଛେଳି ଚାଷ କଲେ, ତ ଛେଳି ରଖିଲେ ତ ଆକ୍ଚୁଆଲି ପ୍ରଫିଟ ହଉଛେ ବି। ତ ନିହାତି ଭାବରେ ଯେକୌଣସି ଜିନିଷ କଲେ ମାନେ ମେହନତ କଲେ ପ୍ରଫିଟ ତ ମିଳିବା ସବୁ କାମରେ। ତ ଆଗକେ ଆଗକେ ବଢାମା ଏଇଟା ଟିକେ ଧୀରେ ଧୀରେ। ତ ଏଇଟା ବାପା ତ ଆଗରୁ ରଖିଥିଲେ ଆମର, ତ ଏଇଟା ବାପା ସବୁ ଦେଖାଦୁଖି କରସନ୍। ତ ଆଜି ବାପା ସାର ମାରୁଛନ୍ କ୍ଷେତ୍ରେ ବୋଲି ତ ମତେ ଆଜି ଦେଖାବାକୁ ପଡିଲା। ତ ବାରି ଭିତରେ ମୁଇଁ ଦେଖୁଛେ ଛେଳି ତ ଏଇନା ଖାଉଛନ୍। ତ ବହୁତ ଭଲ ମାନେ ଚାଷ କଲେ ଛେଳି ଚାଷ ତ ପ୍ରଫିଟ ବହୁତ ମିଳିବା। ତ ସବୁଥିରେ ତ ମାନେ ମେହନତ କଲେ ଯାଇ, ମେହନତ ନାଇଁ କଲେ କୌଣସି ଜିନିଷ ନାଇଁ ମିଳେ। ତ ଦେଖିପାରୁଥିବେ ଏଇଟା ଛେଳି ମାନେ ପୁରା ଆରାମସେ ଖାଉଛନ୍।
The stars still remember the fall to our
ସାଙ୍ଗମାନେ, ଦେଖିପାରୁଥିବେ ଏଇ ଖସି ଦୁଇଟା ଆମର ବିକ୍ରି ଅଛେ। ତ ଯାର ଦରକାର କମେଣ୍ଟ ବକ୍ସରେ କମେଣ୍ଟ କରବ। ତ ସାଙ୍ଗମାନେ, ତ ଆର ଗୋଟେ କଥା କହିମି କି ତ ଯେନ୍ମାନେ ଛେଳି ଚାଷ କରବା ଲାଗି ଚାହୁଁଛ, ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛେ। ତ ଆରାମସେ ମାନେ ଅନଲାଇନ ଯାଇକି ମାନେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିପାରବ। ତ ସେଥିରେ ଆମ ସ୍କିମ୍ ଅଛେ, ତ ସବୁ ଅଛେ ଡିଟେଲ୍ସରେ। ତ ଯାହା କିଛି ହଉ, ମାନେ ଗୋଟ ଫାର୍ମିଂ ହଉ କି ଫିସ୍ କି ପୋଲ୍ଟ୍ରି, ମାନେ ଯାହା କିଛି ବି ମାନେ ଫାର୍ମିଂ କରବ, ତ ସବୁ ଅଛେ ଗଭର୍ଣ୍ଣମେଣ୍ଟର ସ୍କିମ୍। ତ ଯଦି ଫାର୍ମିଂ କରିବା ଲାଗି ଚାହୁଁଛ ବୋଲେ ତ ଜଲ୍ଦି ଜଲ୍ଦି ଯିବ, ତ ଗଭର୍ଣ୍ଣମେଣ୍ଟ ୱେବସାଇଟରେ ଆପ୍ଲାଏ କରବ। ତ ସବସିଡି ବି ଅଛେ। ତ ସବୁ ଘର ଲାଗି ପଇସା ଦେବା, ସବୁ ଛେଳି ଘର ମାନେ ଷ୍ଟାର୍ଟିଂରୁ ହିଁ ପଇସା ଦବ, ଘର ବନାବାର ଲାଗି ଦେବା, ତାପରେ ଛେଳି କିନବାର ଲାଗି ଦେବା, ତ ସବୁଥି ଲାଗି ଦେବା। ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛେ, ତ ସ୍କିମ୍ର ଫାଇଦା ଉଠାବା କଥା, ଗଭର୍ଣ୍ଣମେଣ୍ଟ ଦଉଛେ ଯେହେତୁ, ତ ସ୍କିମ୍ଟା ଅଛେ। ତ ଦେଖିପାରୁଥିବ ଆମ ଛେଳି ମାନେ ତ ବାରି ଭିତରୁ ବାହାରି ଆଇଲେ। ତ ଜହ ଖାଇବା ଦେଖିକି ଏମାନଙ୍କୁ ଇଚ୍ଛା ନାଇଁ ଲାଗଲା, ତ ବାହାରକି ଆଇଛନ୍ ଏମାନେ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ତ ଏଇ ପଡିଆ ହଉଛି, ତ ମାନେ ଏଇଟା ସବୁ ଆମର ଜାଗା ମାନେ ଅଛେ। ତ ଏଇଟା ସବୁ ବଗିଚା ମାନେ କଲେ ବି ହବ, ସବୁ ବାଇଗଣ, ଟମାଟୋ ଚାଷ, କୋବି ଚାଷ। ତ ଦେଖିପାରୁଥିବ ତ ବହୁତ ଜାଗା ଅଛି ଏପଟେ ଆମର ଗାଁରେ ବି ଅଛି ବହୁତ ଜାଗା, ମାନେ ସମସ୍ତଙ୍କର ଅଛି ତ ବଗିଚା ମାନେ କରବା ଲାଗି। ତ କାଁ ଯାଇକି ଇନେ କେହି ବି ନାଇଁ କରବା, ତ ଇନେ ଆମ ବଗିଚା କଲେ ଲସ୍ ରେ ହିଁ ପଡମୁ। ତ ସବୁବେଳେ ଜୁଗଲେ ଯାଇ, ତ ହାତୀ ଜୁଗବ, ମାଙ୍କଡ ଆସିକି ଖାଇବେ, ମାଙ୍କଡ ମାନେ ବି ଦିନ ବେଳେ ତ ସବୁ ନଷ୍ଟ କରିଦେବେ। ତ ଇନେ ସେଥିଲାଗି କେହି ମାନେ ବେଶୀ ମାନେ ବିକ୍ରି ହିସାବରେ କେହି ଇନେ ମାନେ ଚାଷ ନାଇଁ କରବା ପନିପରିବା, ଭେଜିଟେବୁଲ ଚାଷ। ତ ଅଦର ଚାଷ ଇନେ କରିପାରବ, ମାନେ ଠିକ ଯେନ୍ତା ବନ୍ଧ ଖୋଳିକି ମାଛ ଚାଷ, ତାପରେ ଗୋଟ ଫାର୍ମିଂ କି ବ୍ରଏଲର ଫାର୍ମ, ତ ଏଇ ସବୁ ଆମର ଇନେ ସୁବିଧା ହବା। ତ କାହିଁ କି ଧାନ ଚାଷ କଲେ ଆମକୁ ହଇରାଣ ହେବାକୁ ପଡୁଛେ। ତ ଦେଖିପାରୁଥିବ ମାନେ କ୍ଷେତ ସାଇଡରୁ ଜଙ୍ଗଲ ଅଛି, ତ ବହୁତ କଷ୍ଟ କରିବାକୁ ପଡୁଛେ ଧାନ ଚାଷ ଲାଗି ଖାସ। ତ ଆର୍ କେତେ ମାନେ ବାହାରେ ଶୋଇବ, ମାନେ ହେନ୍ତି ତ ରହି କରି ନାଇଁ ହୁଏ, ସବୁବେଳେ ଜୁଗାଏ ପଡବା। ତ କେତେବେଳେ ବି ଶୋଇଥିବ, ହାତୀ ଆସିକି ଫର୍ଚା ଖାଇଦେବା। ତ ହେଥିର୍ଲାଗି ମାନେ ଫାର୍ମ ମାନେ ଭେଜିଟେବୁଲ ହଉ ବି ମାନେ ହେତେ ଟିକେ ପ୍ରଫିଟ ନାଇଁ ମିଳେ ବେଶିକା। ତ ଏଇ ଚାଷ ମାନେ ତ ଏଇଟା କିଛି ଏମିତି ପ୍ରୋବ୍ଲେମ ନାହିଁ, ତ ଏଥିରେ ଟିକେ ହେତେ ପ୍ରୋବ୍ଲେମ ନାଇଁ ହୁଏ। ତ ଏଇଟା ଆରାମସେ ଛେଳି ବାହାରକେ ଛାଡ଼ିଲ, ରାତିରେ ନେଇକି ଘରେ ବାନ୍ଧିଦେଲ, ତ ସରିଲା। ପୁଣି ସକାଳୁ ଛାଡ଼ିଲ, ପୁଣି ସନ୍ଧ୍ୟାରେ ଛାଡ଼ିଲ, ବାସ୍, ସେଇଟା ଟେନସନ ନାହିଁ। ତ ଚାଷ କଲେ ତ ବହୁତ ଟେନସନ ହୁଏ। ତ ଦିନ ବେଳେ ପୁଣି ଚାଷ କରବ, ମାନେ ବଗିଚାରେ କାମ କରବ, ସବୁ ଗଛ ଲଗାଇବ, ମାନେ ପାଣି ଦିଆ ଦୁଇ ଯୋଗେଇବ, ଗଛ ସବୁ କରବ, ମାନେ କେତେ ମେହନତ। ତ ସେ ମେହନତ ଫଳ ବି ନାଇଁ ମିଳେ, ହାତୀ ଆସିକି ସୁହା କରିଦବା। ତ ସେଥିର୍ଲାଗି ଆମର ଇନେ ଭେଜିଟେବୁଲ ଚାଷ ମାନେ ବିକ୍ରି ହିସାବରେ କେହି ନାଇଁ କରବା। ତ ଖାଲି ଖାଇବାର ହିସାବରେ, ନିଜର ହିସାବରେ ଯେନ୍ ଖାଇବାର ଲାଗି ନିଜେ ଚଳବା ଭଳିଆ ତ ସମସ୍ତେ କରୁଛନ୍। ତ ଏଇଟା ବି ଆମେ ଏନେ ଖାଇବାର ଲାଗି ଆମେ ଏନେ ଆଳୁ ଯୋଗେଇମୁ, ରସୁଣ, ବାଇଗଣ ଏମିତି ସବୁ ଖାଇବା ଲାଗି ଦିଆହବା କମ କମ। ତ ହେଲେ ବି ମାନେ ଏତ୍କି ରୁଆ ହେଇଥିବା ହେଲେ ବି ଆସିକି ହାତୀ ଖାଇକି ପାରି ଭିତରେ ଯାଇଥିବା ଘିଞ୍ଚି ଦେଇକି। ସେ ଯେତିକି ନାଇଁ ଖାଏ ସେତିକି ଉଜାଡ଼ି ଦେଇକି ଯିବା। ସାଙ୍ଗମାନେ, ତ ଏଇଟା ଛେଳି ମାନେ ପଳେଇ ଆସିଲେ ବାରି ଭିତରୁ ତ ବାହାରକେ ଏଇଟା ତ ଡାଳ ପତ୍ର ଖାଇବା ଲାଗି। ତ ଏଇଟା ଟିକେ ଆମେ ନେମା ଜଙ୍ଗଲ ଭିତରକେ, ତ ଛେଳି ମାନଙ୍କୁ ଟିକେ ଡାଳ ଖୁଆଇ ଆନମା। ତ ଏମାନେ ଡାଳ ପତ୍ର ଟିକେ ନାଇଁ ଖାଇଲେ ଏମାନେ ତାଙ୍କର ମନରେ ଶାନ୍ତି ନାହିଁ। ତ ଦେଖିପାରୁଥିବ, ତ ସବୁ ଛେଳି ପଳେଇ ଆସିଲେ। ତ ନେମା ଟିକେ ଏଇ ଜଙ୍ଗଲ ଭିତରକେ, ତ ଡାଳ ଟିକେ ଖୁଆଇ ଆନମା। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓଟା ଏତିକି। ତ ଫିର ଦେଖାମା ଆର୍ ଗୋଟେ ନ୍ୟୁ ଭ୍ଲଗରେ। ତ till then take care, bye bye.